ସମ୍ପୂର୍ଣ୍ଣ ଖବରକୁ ପଶ୍ଚିମବଙ୍ଗ ବୀରଭୂମି ହିଂସାକାଣ୍ଡ ମାମଲାର ତଦନ୍ତ କରୁଥିବା ଏନ୍ଆଇଏ ଟିମ୍ର ବଡ଼ ସଫଳତା। ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏନ୍ଆଇଏ ଟିମ୍। ଏ ମାମଲାରେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ରେଡ୍ କରୁଥିବା ଏନ୍ଆଇଏ ଟିମ୍ 42 ବର୍ଷର ରତନ ପାରମାଣିକକୁ ଗିରଫ କରିଛି। ତାକୁ ଭୁବନେଶ୍ୱର ପାଣ୍ଡରା ନିକଟରୁ ଗିରଫ କରାଯାଇଛି। ରତନର ଘର ପଶ୍ଚିମବଙ୍ଗର ପୂର୍ବ ମେଦିନାପୁର ଜିଲ୍ଲା ପଶ୍ଚିମ ଭାଗମାରୀ ଗାଁରେ। ତା ନାଁରେ 120 ବି, 286, 326, 34 ଆଇପିସି ଧାରା ଲାଗିଛି। ସେହିପରି ସେକ୍ସନ 3 ଏବଂ 4 ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟ ବି ଲାଗିଛି। ଏଥିସହିତ ରତନକୁ 3 ଦିନ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ଏନ୍ଆଇଏ ଟିମ୍। ବୀରଭୂମ ହିଂସା ଘଟଣା ପରେ ରତନ ଭୁବନେଶ୍ୱର ଅଞ୍ଚଳରେ ଲୁଚି ରହିଥିଲା। ଗତ ମାର୍ଚ୍ଚ 21 ତାରିଖରେ ବୀରଭୂମରେ ହିଂସାକାଣ୍ଡ ଘଟିଥିଲା। ଏଥିରେ 9 ଜଣଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଭୁବନେଶ୍ୱର ପ୍ରତିନିଧି ଦୀପକ ସାମଲ ଆମ ସହିତ ରହିଛନ୍ତି। ଦୀପକ, ଏ ଘଟଣା ଯଦି ଆମେ ଦେଖିବା, ଏନ୍ଆଇଏ ଜଣକୁ ଗିରଫ କରିବାରେ ସଫଳତା ପାଇଛି, ତାର ସହଯୋଗୀ ଆଉ କିଏ ରହିଛନ୍ତି ନା ଏ କେବଳ ଜଣକୁ ହିଁ ଗିରଫ କରିବାରେ ସଫଳତା ପାଇଛି ଏନ୍ଆଇଏ?
ଦେଖନ୍ତୁ, ମାର୍ଚ୍ଚ 21 ତାରିଖ ବୀରଭୂମି ହତ୍ୟାକାଣ୍ଡ ଘଟଣା, ଯେଉଁଥିରେ 9 ଜଣଙ୍କୁ ହତ୍ୟା କରାଯାଇଥିଲା, ସେହି ଘଟଣାରେ ଭୁବନେଶ୍ୱରରୁ ଅର୍ଥାତ୍ ଭୁବନେଶ୍ୱର ପାଣ୍ଡରାରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏନ୍ଆଇଏ। କମିଶନର ପୁଲିସର ସହାୟତାରେ ଗତକାଲି ପାଣ୍ଡରା ଅଞ୍ଚଳରୁ ଜଣକୁ ଗିରଫ କରିଛି ଏନ୍ଆଇଏ। ଗିରଫ ହୋଇଥିବା ଅଭିଯୁକ୍ତ ହେଉଛି ରତନ ପାରମାଣିକ ଏବଂ ତାଙ୍କ ଘର ହେଉଛି ପଶ୍ଚିମବଙ୍ଗର ପୂର୍ବ ମେଦିନାପୁର ପଶ୍ଚିମ ଭାଗମାରୀ ଗାଁରେ। ଏବଂ ତାଙ୍କ ନାଁରେ ଯଦି କହିବା ଆମେ ଆଇପିସିର ଦଫା 120 ବି, 286, 326 ଏବଂ 34 ଆଇପିସି ଧାରାରେ ଏନ୍ଆଇଏ ମାମଲା ରୁଜୁ କରିଛି। ଏବଂ ଯେଉଁ ରତନ ପାରମାଣିକକୁ ଗିରଫ କରାଯାଇଛି, ତାକୁ 3 ଦିନ ପାଇଁ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ଏନ୍ଆଇଏ ଟିମ୍। ତେବେ ଘଟଣା ପରଠୁ ସେ ଓଡ଼ିଶା ଆସିଥିବା ଖବର ପାଇଥିଲା ଏନ୍ଆଇଏ। ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଆଇଏର ଏକ ଟିମ୍ ଦୀର୍ଘ ଦିନ ଧରି କଟକ, ଭୁବନେଶ୍ୱରରେ ଡେରା ପକାଇଥିଲା ଏବଂ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ମିଳିଥିଲା ରତନ ପାରମାଣିକ ବିରୁଦ୍ଧରେ, ସେତେବେଳେ ଗତକାଲି ପାଣ୍ଡରା ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ଗିରଫ କରିବା ପରେ ଭୁବନେଶ୍ୱର କୋର୍ଟ ତାକୁ ପ୍ରଡ୍ୟୁସ୍ କରିବା ପରେ ତାଙ୍କୁ ଏବେ କଲକାତା ନିଆଯାଇଛି। କଥା ଉଠୁଛି, କେବଳ ରତନ ପାରମାଣିକ ନା ତାଙ୍କ ସହିତ ଆଉ କିଏ ମଧ୍ୟ ଏଠାରେ ଥିଲେ, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଅନ୍ୟପଟେ ସେ ଘଟଣା ପରଠାରୁ ରତନ ଭୁବନେଶ୍ୱର କାହା ପାଖରେ ଥିଲେ, ଯଦିଓ କୁହାହେଉଛି ପାଣ୍ଡରାରୁ ତାକୁ ଗିରଫ କରାଯାଇଛି, ତେବେ ପାଣ୍ଡରାରୁ କାହା ପାଖରେ, କାହା ଘରେ ଥିଲେ ନା କାହା ପାଖରେ ଥିଲେ ନା ସେ କେଉଁଠି ଆଶ୍ରୟ ନେଇଥିଲେ, ଏସବୁ ଦିଗ ନେଇ ମଧ୍ୟ ତଦନ୍ତ ଚାଲିଛି। ଅନ୍ୟପଟେ କମିଶନର ପୁଲିସ ଯେତେବେଳେ ସହାୟତା ନେଇଥିଲା ଏନ୍ଆଇଏ, ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ହିଁ ତାକୁ ଗିରଫ କରାଯାଇଛି। ତେବେ ସେ ପାଣ୍ଡରାରୁ କେଉଁଠି ଲୁଚିଥିଲେ କିମ୍ବା କାହା ପାଖରେ ଥିଲା, ତାହା ଏଯାବତ ସ୍ପଷ୍ଟ ହୋଇପାରିନି।
ନିଶ୍ଚିତ ଭାବରେ ଦୀପକ, ଏ ଘଟଣା ଯଦି ଆମେ ଦେଖିବା, ଏନ୍ଆଇଏ ଆଉ କେଉଁ ସ୍ଥାନ ଉପରେ ସବୁ ଚଢ଼ଉ କରୁଛି?
ଦେଖନ୍ତୁ, ଏ ଘଟଣା ପରେ ଏନ୍ଆଇଏ ରାଜ୍ୟର ବିଭିନ୍ନ ରାଜ୍ୟରେ ଡେରା ପକାଇଥିଲା। ବିଶେଷ କରି ଯେଉଁ ସବୁ ସନ୍ଦେହ କରାଯାଉଥିଲା କିମ୍ବା ସେ ଯେଉଁ ରାଜ୍ୟରେ ଲୁଚିଥିବା ସନ୍ଦେହ କରାଯାଇଥିଲା, ସେସବୁ ରାଜ୍ୟରେ ଏନ୍ଆଇଏ ଟିମ୍ ତାର ଡେରା ପକାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା, କଟକ, ଭୁବନେଶ୍ୱରରେ ଦୀର୍ଘ 3 ଦିନ ଧରି ଡେରା ପକାଇଥିଲା। କଟକ, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଏନ୍ଆଇଏ ଟିମ୍ ଯାଞ୍ଚ କରିଥିଲା ଏବଂ କମିଶନର ପୁଲିସ ସହାୟତାରେ ଏନ୍ଆଇଏ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରିଥିଲା। କିନ୍ତୁ ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଏନ୍ଆଇଏ ଏବଂ କମିଶନର ପୁଲିସ ପାଣ୍ଡରା ଅଞ୍ଚଳରେ ରେଡ୍ କରିଥିଲେ, ଯେଉଁଥିରେ ରତନ ପାରମାଣିକକୁ ଗିରଫ କରାଯାଇଥିଲା। କିନ୍ତୁ ରତନ ପାରମାଣିକ ଏକୁଟିଆ ଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଥିଲେ ଏବଂ ସେ କେଉଁଠି କାହା ପାଖରେ ଥିଲେ, ତାହା ମଧ୍ୟ ଏବେ ଜଣାପଡ଼ିନାହିଁ। ଯଦିଓ ଏନ୍ଆଇଏ ତଦନ୍ତ କରୁଛି, ତେଣୁ କମିଶନର ପୁଲିସ ଏ ନେଇ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ କମିଶନର ପୁଲିସର ସହାୟତାରେ ଏନ୍ଆଇଏ କେବଳ ତାକୁ ଗିରଫ କରାଯାଇଛି। ତେବେ ତାଙ୍କର ସହଯୋଗୀମାନେ କେଉଁ କେଉଁ ରାଜ୍ୟରେ କିମ୍ବା କେଉଁ କେଉଁଠି ଅଛନ୍ତି, ତାହା ଏଯାବତ ସ୍ପଷ୍ଟ କରିପାରିନାହିଁ। ତେଣୁ ଯେତେବେଳେ ଜଣେ ଅଭିଯୁକ୍ତକୁ ଏବେ ସୁଦ୍ଧା ଗିରଫ କରାଯାଇଛି, ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଆଣି ଏନ୍ଆଇଏ ଅନେକ ତଥ୍ୟ ସାମ୍ନାକୁ ଆଣିବ। ବିଶେଷ କରି ଏ ଯେଉଁ ହତ୍ୟାକାଣ୍ଡ ଘଟିଲା, କାହିଁକି କ'ଣ ପାଇଁ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା, ୟା ପଛରେ ପ୍ରକୃତ କାରଣ କ'ଣ ଥିଲା ଏବଂ ତାଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ରହିଛି, ତାହାର ମଧ୍ୟ ତଦନ୍ତ କରୁଛି ଏନ୍ଆଇଏ।
ନିଶ୍ଚିତ ଭାବରେ। ତେବେ ଦୀପକ, ଆଜି ଟ୍ୱିନ୍ ସିଟିରେ ଚଢ଼ଉ କରାଯାଇଥିଲା ଏନ୍ଆଇଏ ତରଫରୁ। ଭୁବନେଶ୍ୱରରୁ ପାରମାଣିକକୁ ଗିରଫ କରିବାରେ ଏନ୍ଆଇଏ ଟିମ୍ ସଫଳତା ପାଇଛି। କଟକରେ ଯେଉଁ ସ୍ଥାନରେ ଚଢ଼ାଉ କରାଯାଇଥିଲା, ସେଠୁ କ'ଣ ପାଇଛି, କିଛି ସୁରାଗ ପାଇଛି ଏନ୍ଆଇଏ ଟିମ୍ କଟକରୁ?
ଦେଖନ୍ତୁ, କଟକରେ ଯେତେବେଳେ ଏନ୍ଆଇଏ ଟିମ୍ କମିଶନର ପୁଲିସର ସହାୟତାରେ ରେଡ୍ କରିଥିଲା, ସେତେବେଳେ ଏନ୍ଆଇଏକୁ ସେଭଳି କିଛି ବଡ଼ ସଫଳତା ମିଳିପାରିନଥିଲା। କିନ୍ତୁ ଏନ୍ଆଇଏ ଟିମ୍ ଯେଉଁ ସନ୍ଦେହର ଚଢ଼ାଉ କରିଥିଲା, ସେଠି ଯେଉଁ ଘରେ ଚଢ଼ାଉ କରିଥିଲା, ସେଠୁ ପୋଲିସକୁ କିମ୍ବା ଏନ୍ଆଇଏକୁ କିଛି ସଫଳତା ମିଳିପାରିନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଠି ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ଯେଉଁ ଥିବା ଏକ ଯେଉଁ ରତନ ପାରମାଣିକ ଯେଉଁଠି ସେ ଲୁଚିଥିଲେ କିମ୍ବା ଯେଉଁଠି ସେ ଥିଲେ, ସେ ଖବର ପାଇଥିଲା ଗୁଇନ୍ଦା ବିଭାଗ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକରେ ଫେଲ୍ ମାରିବା ପରେ ଭୁବନେଶ୍ୱର ଯେତେବେଳେ ଏନ୍ଆଇଏ ଟିମ୍ ଚଢ଼ାଉ କରିଥିଲା, ସେତେବେଳେ ରତନକୁ ଗିରଫ କରାଯାଇଛି। ତେବେ କେବଳ ରତନ ନା ତାଙ୍କ ସାଙ୍ଗରେ ଆଉ କିଏ ମଧ୍ୟ ଅଛନ୍ତି, ତାହା ଯଦିଓ ସ୍ପଷ୍ଟ ହୋଇପାରିନି। ସେସବୁ ଦିଗ ନେଇ ଏବେ ଏନ୍ଆଇଏ ଖୋଳତାଡ଼ କରୁଛି। ଏହା ସହିତ ଯାହା ସୂଚନା ମିଳୁଛି, ଯଦିଓ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, ତେବେ ଆମ ପାଖରେ ଖବର ଅଛି ଏନ୍ଆଇଏର ଏବେ ବି ଟିମ୍ ଭୁବନେଶ୍ୱର ଅଛନ୍ତି ଓ ବିଭିନ୍ନ ସ୍ଥାନରେ ଗୁଇନ୍ଦା ବିଭାଗକୁ ଆଖି ଆଗରେ ରଖି ଗୁଇନ୍ଦା ତଥ୍ୟ ନେଇ ସେମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି, ଯଦିଓ ତାହା ସ୍ପଷ୍ଟ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଯେ ପୋଲିସ ଏବଂ ଏନ୍ଆଇଏ ଟିମ୍ ମଧ୍ୟ ଲଗାତାର ଭାବେ ଖୋଳତାଡ଼ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସାହୁ, ଏନ୍ଆଇଏ ଟିମ୍କୁ ଏକ ସଫଳତା ମିଳିଛି। ଯେଉଁ ବୀରଭୂମ ଘଟଣା ଘଟିଥିଲା ତାପରେ ଏନ୍ଆଇଏ ଟିମ୍ କଟକ ଏବଂ ଭୁବନେଶ୍ୱରରେ ଚଢ଼ାଉ କରିଥିଲା। ଭୁବନେଶ୍ୱର ଏବଂ କଟକରେ ଚଢ଼ାଉ କରିବା ସମୟରେ ପାରମାଣିକ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏଥି ଏନ୍ଆଇଏକୁ ଯେଉଁ ଲିଡ୍ ମିଳିଛି, ସେ ଲିଡ୍ରେ ଆଗକୁ କେଉଁମାନେ ସମ୍ପୃକ୍ତ ରହିଛନ୍ତି ସେ ନେଇ ମଧ୍ୟ ଏନ୍ଆଇଏକୁ ସହାୟତା କରିବ କି ଆଜିର ଗିରଫଦାରୀ?
ନିଶ୍ଚିତ ଭାବରେ ସହାୟତା କରିବ। ଏନ୍ଆଇଏ ପାଖରେ ବର୍ତ୍ତମାନ ବାଇ this time, କାହିଁକି ଦେଖନ୍ତୁ, ଏ ଘଟଣା ଆପଣଙ୍କର ମାର୍ଚ୍ଚ 21ର ଘଟଣା ଏବଂ ଏଇ କେସ୍ର ପ୍ରଥମ ଆରେଷ୍ଟ ସେମାନେ ପ୍ରଥମ ଆଗରୁ ମଧ୍ୟ କରିସାରିଛନ୍ତି ବମ୍ବେରୁ। ତ ତାଙ୍କ ପାଖରେ ଲିଷ୍ଟ ଅଛି ଯେ କୋଉ କୋଉମାନେ ଏଥିରେ ଅଭିଯୁକ୍ତ, ଏଇଟା ଏନ୍ଆଇଏ କୁ ଜଣା ଅଛି। କିନ୍ତୁ ଯେହେତୁ ଅଭିଯୁକ୍ତ ମାନେ ସମସ୍ତେ ଘଟଣା ପରେ ଆରେଷ୍ଟକୁ ଏଡେଇବା ପାଇଁ ବିଭିନ୍ନ ଜାଗାକୁ, ଦେଶର ବିଭିନ୍ନ ଜାଗାକୁ ପଳେଇଛନ୍ତି ଏବଂ ଯାଇକି ସେଲ୍ଟର ନେଇଛନ୍ତି, ତ ତାଙ୍କର ସୋର୍ସ ମେଣ୍ଟେନ କରିକି ଖବର ପାଇକି ଏନ୍ଆଇଏ ଆରେଷ୍ଟ ସେମାନଙ୍କୁ ଧୀରେ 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 ଆରେଷ୍ଟ କରୁଛି। ଇଏ ଗୋଟିଏ ବଡ ସଫଳତା ନିଶ୍ଚିତ ଭାବରେ ଏନ୍ଆଇଏ ର। ଏବଂ ଇଏ ଆଙ୍କଠୁ ମଧ୍ୟ ଯାହାକୁ ବର୍ତ୍ତମାନ ଆରେଷ୍ଟ କଲେ, ଏକୁ ଆରେଷ୍ଟ, ଏହାର ଆଙ୍କର ଇଣ୍ଟରୋଗେସନ ହେଲା ପରେ ବାକି ଅଭିଯୁକ୍ତ ମାନେ ଯୋଉମାନଙ୍କୁ ଆରେଷ୍ଟ କରିବାର ଅଛି ସେମାନଙ୍କ ବିଷୟରେ ମଧ୍ୟ ଆଙ୍କଠୁ ନିଶ୍ଚିତ ଭାବେ ଅଧିକ ଖବର ମିଳିବ। ଏବଂ ହୁଏତ ଏହା ବି ଆଶା କରାଯାଏ ଯେ ଆଉ କିଛି ଲୋକ ମଧ୍ୟ କଟକ ଭୁବନେଶ୍ୱର ଏରିଆ ମଧ୍ୟ ଆତ୍ମଗୋପନ କରିକି ରହିଥାଇ ପାରନ୍ତି। ସେସବୁକୁ ପର୍ଦ୍ଦାଫାଶ କରିବା ପାଇଁ ଏଇ ଲୋକର ଯୋଉ ଆରେଷ୍ଟ ହେଇଛି ଏ ନିଶ୍ଚିତ ଭାବରେ ସହାୟକ ହବ।
ନିଶ୍ଚିତ ଭାବରେ। ତେବେ ଶ୍ରୀଯୁକ୍ତ ସାହୁ, ଏଠି ପ୍ରଶ୍ନଟି ନିଶ୍ଚିତ ଉଠିବା ସ୍ୱାଭାବିକ ଯେ ମାନେ କଟକ ଭୁବନେଶ୍ୱରକୁ କାହିଁକି ବାଛୁଛନ୍ତି ଯେଉଁ ଅପରାଧୀମାନେ ଆତ୍ମଗୋପନ କରୁଛନ୍ତି? ଅନ୍ୟ ସ୍ଥାନରେ ତ ଲୁଚି ଥାଇ ପାରିଥାନ୍ତେ, କିନ୍ତୁ କଟକ ଏବଂ ଭୁବନେଶ୍ୱରକୁ କାହିଁକି?
ଦେଖନ୍ତୁ, କଟକ ଭୁବନେଶ୍ୱର ହୁଏତ ଯୋଉ ଲୋକ ଆରେଷ୍ଟ ହେଇଛି ତାଙ୍କର ତାର ସେଇ ଆମର ୱେଷ୍ଟବେଙ୍ଗଲ ଆମର ବର୍ଡରିଂ ଷ୍ଟେଟ୍ ଏବଂ ୱେଷ୍ଟବେଙ୍ଗଲର ବହୁତ ଲୋକ ଆସିକି ଏଠି ତାଙ୍କର ବନ୍ଧୁବାନ୍ଧବ ଏସବୁ ମଧ୍ୟ ଅଛନ୍ତି। ଏଇ ଯୋଉ ଲୋକ ଆରେଷ୍ଟ ହେଇଛନ୍ତି ହୁଏତ ତାଙ୍କର କେହି ଚିହ୍ନା ଜଣା କିଛି ତ ଲିଙ୍କ ଥିବ, ନିଶ୍ଚିତ ଭାବରେ କେହି ଜଣେ ତାଙ୍କର ଚିହ୍ନା ଜଣା ଥିବ ବା କେହି ବନ୍ଧୁବାନ୍ଧବ ଥିବେ ଯୋଉଥିପାଇଁ କି ସେ ଆସିକି ଏଠି ସେଲ୍ଟର ନେଇଛନ୍ତି। ତ ସେଇ ହିସାବରେ ଯାଆନ୍ତି ପ୍ରାୟ ଅଧିକାଂଶ ଯେତେବେଳେ କୌଣସି ଅପରାଧ ଘଟାଇବା ପରେ ତାକୁ ଆରେଷ୍ଟକୁ ଏଡେଇବା ପାଇଁ ନିଜର ବନ୍ଧୁବାନ୍ଧବ ହୁଅନ୍ତୁ ବା ନିଜର ଚିହ୍ନା ଜଣା ହୁଅନ୍ତୁ, ଏଇଭଳିଆ ଲୋକଙ୍କ ପାଖକୁ ଯେ ପଳେଇ ଯାଆନ୍ତି ଏବଂ ସେଠାରୁ ପୁଲିସ ସେମାନଙ୍କୁ ପରେ ଆରେଷ୍ଟ କରେ।
ନିଶ୍ଚିତ ଭାବରେ। ତେବେ ଶ୍ରୀଯୁକ୍ତ ସାହୁ, ଏଠି ଆଉ ଗୋଟେ ଦିଗ ପ୍ରତି ମଧ୍ୟ ନଜର ପକାଇବା ଯେ ପ୍ରକୃତରେ ଯେଉଁଭଳି ଭାବେ ଏନ୍ଆଇଏ ଟିମ୍ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲା, କିନ୍ତୁ କଟକରୁ ସେଭଳି କିଛି ସୁରାକ ମିଳିଲା ନାହିଁ। ଯଦି ବା ମିଳିଥିବ ତାହା କିନ୍ତୁ ଏନ୍ଆଇଏ ଟିମ୍ ଖୁଲାସା କରୁନାହିଁ। କାହିଁକି ଖୁଲାସା କରୁନାହିଁ ସେ ସମ୍ପର୍କରେ ଆପଣ କିଛି କହିପାରିବେ?
ସେଥିରେ ଖୁଲାସା କାହିଁକି ତାଙ୍କର ଖୁଲାସା କଲେ ତାଙ୍କୁ ଫର୍ଦର ଯୋଉ ଆଉ ଯୋଉ ଆକ୍ୟୁଜଡ ମାନେ ଅଛନ୍ତି ଆରେଷ୍ଟ ହେବା ପାଇଁ ସେମାନେ ସେ ଖବର ପାଇବେ ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ ଡିଫିକଲ୍ଟ ହବ ଏବଂ ଏଣୁକରି ଏସବୁ ଖୁଲାସା କରାଯାଏ ନାହିଁ। ଏବଂ ଯୋଉ ମାନେ କେସ୍ ସବଜୁଡିସ୍ ଅଛି, ଏ ଦେଖନ୍ତୁ, ଏ ବହୁତ ହି ଗୋଟିଏ ଭୟଙ୍କର କେସ୍। ଏଭଳିଆ ମାନେ ଆମର ଭାରତବର୍ଷର ଇତିହାସରେ ଏଇ ଟାଇପର କେସେସ୍ ବହୁତ କମ ହେଇଛି, ଯୋଉ ଭଳିଆ ବର୍ବର ହିଂସା କରିକି ଏବଂ ଆପଣ ରାଜନୈତିକ ହିଂସା ଏସବୁ ଯୋଉଟା ଦେଶରେ ଧୀରେ ଧୀରେ ମୁଣ୍ଡ ଟେକୁଛି ଏବଂ ବହୁତ ଦୁଃଖଦାୟକ ଏବଂ କଷ୍ଟଦାୟକ ଘଟଣା ଏସବୁ। ତ ଆକୁ ଯୋଉ ଏନ୍ଆଇଏ ଏବଂ ଆପଣ ଜାଣିଛନ୍ତି ଯେ ପୋଲିସକୁ ମଧ୍ୟ ଏଥିରେ ମାନେ ଯେତେବେଳେ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି କୁ କୁହାଗଲା ତାଙ୍କୁ ଷ୍ଟେଟକୁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ଅର୍ଡର ଦଉନଥିଲେ ଏବଂ ହାଇକୋର୍ଟଙ୍କର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଆମେ କହିପାରିବା ପୋଲିସ ମଧ୍ୟ ସହଯୋଗ କରୁଛି ଏବଂ ଏନ୍ଆଇଏ ମଧ୍ୟ ଲଗାତାର ଭାବରେ ଚଢ଼ାଉ କରୁଛି, ଯାହାର ସଫଳତା ପାଇଛି ଏନ୍ଆଇଏ ଏବଂ ଜଣକୁ ଗିରଫ କରିବାରେ ସଫଳତା ମଧ୍ୟ ପାଇଛି ଏନ୍ଆଇଏ ଟିମ୍।